ନମସ୍କାର ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏହି ଭିଡ଼ିଓରେ କିପରି ସୁସ୍ଥ ରହିବେ ବିଷୟରେ କହିବି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଗାଧୋଇବା, ଖାଇବା, ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ଓ ରାତିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ଯୋଗ କରିବା, ପ୍ରାର୍ଥନା କରିବା ଓ ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ହେବା ଦରକାର। ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ତ ବନ୍ଧୁଗଣ, ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର। ରାତିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ଖାଇଲା ବେଳେ ଶାନ୍ତ ମନରେ ଖାଇବା ଦରକାର। ପ୍ରକୃତି ସହିତ ତାଳ ମିଳାଇ ଖାପ ଖୁଆଇ ଚଳିବା ଦରକାର। ସଂକ୍ରାମକ ରୋଗୀଙ୍କ ଠାରୁ ଦୂରରେ ରହିବା ଦରକାର। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଶୋଇଲା ବେଳେ ହାତ ପାଦ ଧୋଇ ପୋଛି ପ୍ରାର୍ଥନା କରି ଶୋଇବା ଦରକାର। ତାମସିକ ଓ ରାଜସିକ ଖାଦ୍ୟ ନ ଖାଇବା ଦରକାର। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁଗଣ।